ଆସନ୍ତାକାଲି ନୌସେନା ପାଳିବେ ନୌସେନା ଦିବସ। ଏହି ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତିନି ବାହିନୀର ମୁଖ୍ୟ ଆଦି ଭିଭିଆଇପି ମାନେ ଯୋଗଦେବେ। ତେବେ ଡିସେମ୍ବର 4 ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକ୍ରମ ଚୂଡ଼ାନ୍ତ ହୋଇଛି। ପୂର୍ବାହ୍ନ 10ଟା 45ରୁ 11ଟା ମଧ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ପହଞ୍ଚିବେ। ମହାପ୍ରଭୁଙ୍କ ଅବକାଶ ନୀତି ସରିବା ପରେ କୌଳିକ ପଣ୍ଡାଙ୍କ ସହ ଗର୍ଭଗୃହରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଏଣୁ ଭୋର 5ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 4 ତାରିଖ ସକାଳ 8ଟା 45ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସମସ୍ତ ଭକ୍ତଙ୍କୁ ଶ୍ରୀମନ୍ଦିରରୁ ବାହାର କରାଯାଇ ସକାଳ 8ଟା 45ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତି ଦର୍ଶନ ସାରି ଫେରିବା ପରେ ଦର୍ଶନ ସ୍ୱାଭାବିକ ହେବା ସହ ଗୋପାଳ ବଲ୍ଲଭ ନୀତି ଓ ଅନ୍ୟାନ୍ୟ ନୀତି ଆଗକୁ ବଢ଼ିବ। ତେବେ ରାଷ୍ଟ୍ରପତି ଗର୍ଭଗୃହରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଗର୍ଭଗୃହରୁ ଥାଇ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ସେଠାରେ କୌଣସି ସେବକ ରହିବେ ନାହିଁ। ଏହାପରେ ବିମଳାଙ୍କ ମନ୍ଦିର ଓ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରି ଫେରିବେ। ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ଅଧିକୃତ କୌଳିକ ପଣ୍ଡା ରାଷ୍ଟ୍ରପତିଙ୍କ ସହ ଶ୍ରୀମନ୍ଦିରକୁ ଯିବେ। କୌଳିକ ପଣ୍ଡାଙ୍କୁ ସ୍ୱତନ୍ତ୍ର ପାସ୍ ପ୍ରଦାନ କରାଯିବ। ତେବେ ମହାମହିମ ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ବସ୍ତ୍ର ଦେଇ ସ୍ୱାଗତ କରିବେ। ଦୀପ ପ୍ରଜ୍ୱଳନ ନିଜ ହାତରେ କରାଇବେ। ଶୁଖିଲା ମହାପ୍ରସାଦ ପ୍ରଦାନ କରିବେ ବୋଲି କୌଳିକ ପଣ୍ଡା କହିଛନ୍ତି।
ଜୟ ଜଗନ୍ନାଥ। କାଲି ମହାମହିମ ରାଷ୍ଟ୍ରପତି ଆମ ଦ୍ରୌପଦୀ ମୁର୍ମୁ ପୁରୀକି ଆସିବେ। ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ମହାପ୍ରଭୁଙ୍କ ମନ୍ଦିରକୁ ସେ ଆସିବେ। ସକାଳ 10ଟା ସମୟରେ ନିର୍ଘଣ୍ଟ କରାଯାଇଛି। ଆଉ ସେଇ ଅନୁସାରେ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ତରଫରୁ ନୀତି ମଧ୍ୟ ନିର୍ଘଣ୍ଟ କରାଯାଇଛି। ରାଷ୍ଟ୍ରପତି ଯେଉଁ ସମୟରେ ଆସିବେ, କେମିତି ଭିତର କାଠ ଭିତରକୁ ଯାଇ, ଗର୍ଭଗୃହକୁ ଯାଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସେଠି ଦର୍ଶନ କରିବା ପରେ ତାପରେ ସେ ବିମଳାଙ୍କ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଯିବେ ଏବଂ ତାପରେ ନୀଳଚକ୍ର ଦର୍ଶନ କରି 22 ପାହାଚ ଦେଇ ବାହାରକୁ ଆସିବେ। ଆଉ ତାଙ୍କ ସାଙ୍ଗରେ ତାଙ୍କର କୌଳିକ ପଣ୍ଡା ମଧ୍ୟ ରହିବେ ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ରହିବି। ଆଉ ସେବାୟତ ବନ୍ଧୁମାନେ ଯେଉଁମାନଙ୍କର କାଲି ପାଳିଥିବ, ସେମାନେ ମନ୍ଦିରରେ ରହିବେ। ଆଉ ମହାପ୍ରଭୁଙ୍କ କୃପାରୁ ସେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି କାଲି ଯିବେ।
ଶୃଙ୍ଖଳିତ ଭାବେ ଦର୍ଶନ ନେଇ ସେବାୟତମାନଙ୍କ ପକ୍ଷରୁ କ'ଣ?
ନିଶ୍ଚିନ୍ତ ପକ୍ଷରେ ସେବାୟତମାନେ ମଧ୍ୟ ବହୁତ ଆଗ୍ରହ ସହ ଅପେକ୍ଷା କରିଛନ୍ତି, ମହାମହିମ କେତେବେଳେ ଆସିବେ ଆଉ ତାଙ୍କୁ ପାଛୋଟି ନେବେ ଏବଂ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହ ଭଲ ଭାବରେ ଦର୍ଶନ କରି ବାହାରକୁ ଆସିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ପକ୍ଷେ ଆଜ୍ଞା, ଆମେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଜ୍ଞା ଅଛୁ। ପୂର୍ବପରି ଯେପରି ଆଜ୍ଞା ମହାମହିମଙ୍କୁ ଆଜ୍ଞା ସ୍ୱାଗତ କରୁ, ଭିତରେ ନେଇକି ବି 22 ପାହାଚ ଦେଇ, 7 ପାହାଚ ଦେଇ, ଏଇ ଯେଉଁ ମହାପ୍ରଭୁଙ୍କ ପାଖକୁ ନେଇକି ରତ୍ନ ସିଂହାସନ ପାଖରେ ବା ଗର୍ଭଗୃହରେ ଦର୍ଶନ କରୁ, ସେପରି ଭାବରେ ଆମେ ସମ୍ପୂର୍ଣ୍ଣ ଆଜ୍ଞା ପ୍ରସ୍ତୁତ ଅଛୁ। ପ୍ରଥମେ ଏଇଠି ତାଙ୍କୁ ଖଣ୍ଡୁଆ ବସ୍ତ୍ର ପ୍ରଦାନ କରିକି ସ୍ୱାଗତ କରିବୁ। ତାପରେ ମହାମହିମଙ୍କୁ 22 ପାହାଚ ନେଇକି ଗର୍ଭଗୃହ ଭିତରେ ନେଇକି ଦର୍ଶନ କରେଇକି ତାଙ୍କ ନାଁରେ ଦୀପ ପ୍ରଜ୍ୱଳନ ତାଙ୍କ ହସ୍ତରେ ହିଁ କରେଇବୁ। ତାପରେ ମହାମହିମ ଯଦି ଚାହିଁବେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବେ। ତାପରେ ସେ ପ୍ରସ୍ଥାନ ସମୟରେ ତାଙ୍କୁ ଯେମିତି ଶୁଖିଲି ମହାପ୍ରସାଦର ବ୍ୟବସ୍ଥା କରାଯାଏ, ସେମିତି ଆଜ୍ଞା ବ୍ୟବସ୍ଥା ମଧ୍ୟ ବି କରିଅଛୁ, ତା ବି ଆଜ୍ଞା ପ୍ରଦାନ କରିବୁ। ଆଉ ଯଦି ମହାମହିମ ଆଜ୍ଞା ଚାହାନ୍ତି ଯଦି ମହାପ୍ରସାଦର ବ୍ୟବସ୍ଥା, ତା ବି ଆମେ କରିବାକୁ ମଧ୍ୟ ବି ପ୍ରସ୍ତୁତ ଅଛୁ।
ପୂର୍ବରୁ ମଧ୍ୟ ଅନେକ ଥର ରାଷ୍ଟ୍ରପତି ଆସିଛନ୍ତି ମହାପ୍ରଭୁ ଦର୍ଶନ ପାଇଁ। ଯେହେତୁ ମହାପ୍ରଭୁ ସେ ଜଣେ ପରମ ଭକ୍ତ, ତ କେତେ ଭାବବିଭୋର ହୋଇଯାନ୍ତି ମହାପ୍ରଭୁ ଦର୍ଶନ କରିବା?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ସିଏ ଆଜ୍ଞା ମହାପ୍ରଭୁଙ୍କ ପରମ ଭକ୍ତ କହିଲେ ମଧ୍ୟ ବି ଅତ୍ୟୁକ୍ତି ହେବ ନାହିଁ। ସିଏ ଯେତେବେଳେ ଆସନ୍ତି ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଦୀର୍ଘ ଦୀର୍ଘ ଅଧଘଣ୍ଟା ଘଣ୍ଟାଟେ ଆଜ୍ଞା ଠିଆ ହୁଅନ୍ତି। ସେ ତାଙ୍କ ମନ କଥା ଆଜ୍ଞା ମହାପ୍ରଭୁଙ୍କୁ ଜଣାନ୍ତି। ଆଉ ନିଶ୍ଚିନ୍ତ ରୂପେ ଆଜ୍ଞା ମହାପ୍ରଭୁଙ୍କୁ ଜଣେଇଥିବାରୁ ମହାପ୍ରଭୁ ମଧ୍ୟ ତାଙ୍କ ମନ କଥା ରଖିକି ଗୋଟେ ଆଦିବାସୀ ଅଞ୍ଚଳରୁ ଆଣି, ଗୋଟେ ଗରିବ ଘର ଝିଅକୁ ଆଣି ଏଡ଼େ ବଡ଼ ପଦରେ ବସେଇବା କୌଣସି ଆଶ୍ଚର୍ଯ୍ୟ କଥାରୁ କମ୍ ନୁହଁ। ସିଏ ଯେତେବେଳେ ଆସନ୍ତି, ତାଙ୍କର ଆଖିରୁ ଲୁହ ଝରି ଆସେ। ମହାପ୍ରଭୁଙ୍କୁ ଅନେକ କଥା, ତାଙ୍କ ମନ ଭିତର କଥା ସେ ମହାପ୍ରଭୁଙ୍କୁ ହିଁ ଜଣାନ୍ତି।
ମହାପ୍ରଭୁ କଣ ପ୍ରାର୍ଥନା କରିବେ? କାଲି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସହିତ ଯଦି ଆପଣ ଯିବେ, କଣ ପ୍ରାର୍ଥନା କରିବେ?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଆଜ୍ଞା ଏତିକି ତ ଆମେ ଆଜ୍ଞା ସଦାବେଳେ ପ୍ରାର୍ଥନା କରୁଛୁ ଯେ ସିଏ ଯେମିତି ଆଜ୍ଞା ଭାରତବର୍ଷର ସେବା କରୁଛନ୍ତି, ସେମିତି ସେବା କରୁଥାନ୍ତୁ। ପୁରୀ ଜିଲ୍ଲା ହଉ କିମ୍ବା ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଞ୍ଚଳକୁ ସେମିତି ଅନେଇଥାନ୍ତୁ, ସେୟା ତ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବୁ।
କାଲି ମହାମହିମ ରାଷ୍ଟ୍ରପତିଙ୍କର ତୃତୀୟ ଗସ୍ତ ପୁରୀକୁ ରାଷ୍ଟ୍ରପତି ହେବା ପରେ ଏବଂ ତାଙ୍କ ଗସ୍ତରେ ତ ଆମେ ବହୁତ ବହୁତ ଖୁସି ଆଉ ବହୁତ ନିଜକୁ ଗର୍ବ ଅନୁଭୂତ କରୁଛୁ। ଯେହେତୁ ତାଙ୍କର ମହାମହିମଙ୍କର ମାନେ ଭାରତର ପ୍ରଥମ ନାଗରିକଙ୍କର କଳିଙ୍ଗ ପଣ୍ଡା ହିସାବରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ।
ସ୍ୱାଗତ କରିବା ପାଇଁ କଣ?
ସ୍ୱାଗତ କରିବା ପାଇଁ ଆମର 2022 ମସିହା ନଭେମ୍ବର 10 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତ ଥିଲା ପୁରୀ ଗସ୍ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରି ଯାଇଥିଲେ। ତାଙ୍କୁ ଆମେ ଏହି ସିଂହଦ୍ୱାରରୁ ସ୍ୱାଗତ କରିଥିଲୁ, ଖଣ୍ଡୁଆ ପାଟ ସହ ସ୍ୱାଗତ କରିଥିଲୁ। ଆମେ ତାଙ୍କୁ ପାଛୋଟି ନେଇ 22 ପାହାଚ ଦେଇ, 7 ପାହାଚ ଦେଇ ଜଗମୋହନ ଗର୍ଭଗୃହ ଦର୍ଶନ କରାଇ, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଦର୍ଶନ କରାଇ ତାଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ବି ଆମେ କରିଥିଲୁ। ତାର ପୂର୍ଣ୍ଣ ସହଯୋଗ ଥିଲା ପୂର୍ବତନ ପ୍ରଶାସନ ଅଧିକାରୀ ଯେଉଁମାନେ ଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ, ମନ୍ଦିର ପ୍ରଶାସନ ଅଧିକାରୀ, ତାଙ୍କର ସହଯୋଗ ଆମେ ତାଙ୍କୁ ସହଯୋଗ କରି ତାଙ୍କ ପ୍ରୋଟୋକଲରେ ଆମେ ବହୁତ ସାହାଯ୍ୟ ପାଇଥିଲୁ। ଆମେ ତାଙ୍କର ବ୍ୟବସ୍ଥା ବି କରିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଆଜକୁ କାଲି ରାଷ୍ଟ୍ରପତି ଆସି ପହଞ୍ଚିବେ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଚିଠି ନାହିଁ କି ଆଲୋଚନା ଅଂଶ ନାହିଁ କି ଆମକୁ କିଛି ଜଣେଇ ନାହାନ୍ତି। ଟିକେ ଦୁଃଖ ଲାଗୁଛି, ଯେହେତୁ ଆମେ ତାଙ୍କ କୌଳିକ ପଣ୍ଡା ହିସାବରେ ଆମେ ଯଦି ତାଙ୍କ ପାଖରେ ଆମେ ତାଙ୍କୁ ଦର୍ଶନ ନ କରିପାରିବୁ, ତାଠୁ ବଡ଼ ଦୁଃଖର କଥା ଆଉ କୋଉଠି ନାହିଁ। ତେଣୁ ଏଇଟା ହେଲା ତୀର୍ଥଜାତି, ତୀର୍ଥ ଜାଗାରେ ସବୁଠି ଜାଗାରେ କୌଳିକ ପଣ୍ଡାମାନେ ନିଜ ନିଜ ଯଜମାନଙ୍କୁ ଦର୍ଶନ କରନ୍ତି। ଯେଉଁ ଯେଉଁ VIP ପୋଷ୍ଟରେ ଥାଆନ୍ତୁ ପଛେ ତାଙ୍କୁ ଯଜମାନଙ୍କୁ ଦର୍ଶନ କରନ୍ତି। କୌଳିକ ପଣ୍ଡା ଦର୍ଶନ କରିବା ହିସାବରେ ତାଙ୍କର ଅଧିକାର ଥାଏ। କିନ୍ତୁ ସେଇ ଅଧିକାର ଆମର ପୂର୍ବତନ ପ୍ରଶାସନିକ ଅଧିକାର ସହଯୋଗରେ ଆମେ ପାଇଥିଲୁ, କିନ୍ତୁ ବର୍ତ୍ତମାନ ଦୁଇ ଦୁଇ ଥର ହେଇଗଲା। କାରଣ ରଥଯାତ୍ରା ଦିନ ଆମେ କୌଣସି ତାଙ୍କ ପାଖକୁ ଯାଇପାରିଲୁନୁ, ତାଙ୍କୁ କିଛି ସ୍ୱାଗତ କରିପାରିଲୁନୁ କି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଚିଠି ବି ଆମ ପାଖକୁ ଆସିନି।
କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ଗ୍ରେସ୍ କରିବେ, ସେଇଠି ବି ମ୍ୟାଡ଼ାମ୍ ପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, କିଭଳି ଭାବେ ସେ ଏଠା ପର୍ଯ୍ୟନ୍ତ ପୁରାପୁରି ବିସ୍ତୃତ ଭାବେ ସାର୍ କୁହନ୍ତୁ କିଭଳି ଭାବେ।
ଆଜ୍ଞା ଦେଖନ୍ତୁ, ସମଙ୍ଗ ପାର୍କିଂରେ ମ୍ୟାଡ଼ାମ୍ ଲ୍ୟାଣ୍ଡ କରିବେ ସେଠି। ତାପରେ ମ୍ୟାଡ଼ାମଙ୍କର ଯେଉଁ VVIP green corridor ଯେଉଁଟା ରହିଛି, ସେ ଦେଇକି ମ୍ୟାଡ଼ାମ୍ ଆସିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ମ୍ୟାଡ଼ାମ୍ ପୂଜା ଅର୍ଚ୍ଚନା କରିକି ମହାପ୍ରଭୁଙ୍କର, ତାପରେ ମ୍ୟାଡ଼ାମ୍ ଆୟୁର୍ବେଦିକ କଲେଜ ଯିବେ। ଆୟୁର୍ବେଦିକ କଲେଜରୁ ମ୍ୟାଡ଼ାମ୍
କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ମ୍ୟାଡାମଙ୍କର blue security.
As per the protocol, as per blue book security ହିସାବରେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଦୁଇଟା ଯାକ ଜାଗାରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆଣ୍ଡ ଆମର ଯେଉଁ ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ଅନୁସାରରେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, ସେବାୟତ ବନ୍ଧୁଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ସେ ନୀତିକାନ୍ତି ହିସାବରେ ମ୍ୟାଡ଼ାମକୁ ଆମେ ନେଇକି ଯିବୁ।
Sir, madam କୋଉ କୋଉ ହଁ,
2 ଘଣ୍ଟା ପୂର୍ବରୁ ଦର୍ଶନ ବନ୍ଦ କରାଯିବ, ଯାହା ଛତିଶା ନିଯୋଗର ଆଲୋଚନା ହୋଇଥିଲା।
ସେଟା ଆଜ୍ଞା ଦେଖନ୍ତୁ, ଯେମିତି ମ୍ୟାଡ଼ାମଙ୍କର ଭିଜିଟ୍ ପୂର୍ବରୁ ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ହିସାବରେ ଆମେ ସେଇଟା ଦର୍ଶନ ବନ୍ଦ ରହିବ। ଆଣ୍ଡ ଆମେ ଆପଣମାନଙ୍କ ମାଧ୍ୟମରେ ସବୁ ଭକ୍ତମାନଙ୍କୁ, ମହାପ୍ରଭୁଙ୍କୁ ଜଣାଇ ଦେବାକୁ ଚାହୁଁଛି ମ୍ୟାଡ଼ାମଙ୍କ ଗସ୍ତକୁ ନେଇକି ସେଇ ସମୟରେ।
କେତେ ସମୟ ଅବଧି ରହିବେ ମ୍ୟାଡାମ, ଭିତରେ ରହିବେ 30 ମିନିଟ୍?
ପ୍ରାୟ 30 to 45 minutes madam ରହିବେ। ଆଣ୍ଡ ମ୍ୟାଡ଼ାମ୍ ପୂଜା ଅର୍ଚ୍ଚନା ସାରିକି ମ୍ୟାଡ଼ାମ୍ ଏଇଠୁ ଆୟୁର୍ବେଦିକ କଲେଜ ବାହାରିବେ।
ଆୟୁର୍ବେଦ କଲେଜରେ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ଆୟୁର୍ବେଦିକ କଲେଜରେ ପ୍ରାୟ ଘଣ୍ଟେକର କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମଙ୍କର। ସେଇଠି ମ୍ୟାଡ଼ାମ୍ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଯୋଗ ଦେବେ ଆଣ୍ଡ ସେଇଠି ସରିଲା ପରେ ମ୍ୟାଡ଼ାମ୍ ରାଜଭବନ ଯିବେ।
ସାର୍, ରାଜଭବନରେ କେତେ ସମୟ ରହିବେ ଏବଂ ତା ପରବର୍ତ୍ତୀ ସମୟରେ କେତେବେଳେ ବେଳାଭୂମିରେ ପହଞ୍ଚିବେ ବ୍ଲୁ ଫ୍ଲାଗ ବିଚ୍ରେ?
ରାଜଭବନରେ ମ୍ୟାଡ଼ାମ୍ ଯାଇକି ରହିବେ। ତାପରେ around 4 o'clock Naval Day show ଆରମ୍ଭ ହେବ, ତ ଜଷ୍ଟ ଆରାଉଣ୍ଡ that madam ଆସିକି ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ।
ସାର୍, କିଭଳି ଭାବେ କ୍ରାଉଡ ମୋବିଲିଟି କୁହନ୍ତୁ କିମ୍ବା ଟ୍ରାଫିକ ର ମ୍ୟାନେଜମେଣ୍ଟ?
ଅପ୍ ଟୁ 5:40 ପର୍ଯ୍ୟନ୍ତ।
ଆଜ୍ଞା ଦେଖନ୍ତୁ, କ୍ରାଉଡ୍ ମୋବିଲିଟି ପାଇଁ ଯେଉଁ ଆମେ ବ୍ୟବସ୍ଥା କରିଛୁ, ଆମର ଯେଉଁ ୟାତାୟାତର କଟକଣା ରହିବ, ତାର ସାଙ୍ଗରେ ମୋବିଲିଟି ପ୍ଲାନ୍ ରହିବ। ଆମର ସମୁଦ୍ର କୂଳରେ, ବେଳାଭୂମିରେ ବିଭିନ୍ନ ଲେନ୍ସ ଆଉ ସେକ୍ଟର୍ସ ଆମେ କରିଛୁ ଲୋକମାନଙ୍କୁ ଯିବା ପାଇଁ। ସେଇ ଜାଗାରେ ଆମର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଲୋକ VIP road ଉପଯୋଗ କରିକି ଆସିବେ, ସେମାନଙ୍କୁ ସଦର ଛକ, ଓଲ୍ଡ ସଦର ଛକ ପରେ ଆଉ ମୁଭମେଣ୍ଟ ଆଲାଉଡ଼ ନାହିଁ। ସେମାନେ ଓଲ୍ଡ ସଦର ଛକ ହେଇକି, କାଚେରୀ ଛକ, ବାଲିନଳିଆ ସାହି ଛକ ହେଇକି, ଚୈତନ୍ୟ ଛକ ଦେଇକି ଚାଲି ଚାଲିକି ସେମାନେ ଚୈତନ୍ୟ ଛକରେ ଡିଫରେଣ୍ଟ ବିଭିନ୍ନ ଏନକ୍ଲୋଜରରେ ସେମାନେ ଯାଇପାରିବେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।